ଦୀର୍ଘ ଦିନ ଧରି ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଡାକ୍ତରମାନଙ୍କ ଅନେକ ଗୁଡ଼ିଏ ଦାବି ଥିଲା। ସେଇ ଦାବିକୁ ଦୀର୍ଘ ଦିନ ଧରି ଆମେ ଉପସ୍ଥାପିତ କରି ଆସୁଥିଲୁ, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ତେଣୁ ସେସବୁ ଅନ୍ୟ ଉପାୟ ନ ପାଇ ଆମର ଯେତେକ ପ୍ରାଣୀ ଚିକିତ୍ସକ ଅଛନ୍ତି, ସେମାନେ ସମସ୍ତେ ଏକ ସଙ୍ଗରେ ଆଜି ସମୂହ ଇସ୍ତଫା ପ୍ରଦାନ କରୁଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଆମ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରେରଣ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ପ୍ରାଣୀ ଚିକିତ୍ସା ବିଭାଗର ଯେଉଁ ଦାବି ଗୁଡ଼ିକ ଆମର ରହିଛି, ତା ପ୍ରତି ଦୃଷ୍ଟି ଦେବେ ଏବଂ ଯେତେ ଶୀଘ୍ର ହେବ ଏ ଆନ୍ଦୋଳନର କେମିତି ସମାପ୍ତି ଘଟିବ, ସେଥିପାଇଁ ଦୃଷ୍ଟି ଦେବେ। ଦାବି ଗୁଡ଼ିକ ଭିତରୁ ମୁଖ୍ୟ ଅଛି ଯେ ଆମର ଯେଉଁ ରିଷ୍ଟ୍ରକ୍ଚରିଂ, କ୍ୟାଡର ରିଷ୍ଟ୍ରକ୍ଚରିଂ ରହିଛି, ଯେଉଁଟା ଆଗରୁ କରାହେଇଥିଲା, କିନ୍ତୁ ସେଥିରେ ବହୁତ ଗୁଡ଼ିଏ ଏନୋମାଲି ରହିଛି, ଯେଉଁଥିପାଇଁ ଆମର ଅନେକ ଗୁଡ଼ିଏ ଅସଙ୍ଗତି ରହିଛି ସେଥିରେ। ସେଗୁଡ଼ିକ ଆମେ ଚାହୁଁଛୁ ସରକାର ଠିକ୍ କରନ୍ତୁ। ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ବର୍ତ୍ତମାନ ପ୍ରାଣୀ ଚିକିତ୍ସା ସେବା 24 ଘଣ୍ଟିଆ ହେଲା ସତ୍ତ୍ୱେ ନାହିଁ, କିନ୍ତୁ 24 ଘଣ୍ଟିଆ କାମ କରିବାକୁ ପଡ଼ୁଛି। ସେଥିପାଇଁ କୌଣସି ପ୍ରକାର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉନାହିଁ। ଜଣେ ଡାକ୍ତର 24 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛି। ତେଣୁ 24 ଘଣ୍ଟା ସେବା କରିବା ପାଇଁ ହେଲେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଆପଣଙ୍କର ଜିନିଷ ଗୁଡ଼ିକ ଦରକାର, ସେଗୁଡ଼ିକ ସରକାରଙ୍କ ତରଫରୁ ଯେମିତି ଆସିବ, ଯେମିତି ସବୁ ଯୋଗାଣ ହୋଇପାରିବ। ଏବଂ ତା ବ୍ୟତୀତ ଆମର ବିଶେଷଜ୍ଞ ଚିକିତ୍ସା ସେବା ଯେଉଁ ଅଛି, ଯଦି ଆମର ପିଜି କରିକି ପିଲା ଆସୁଛନ୍ତି, ବିଶେଷଜ୍ଞ ପୋଷ୍ଟ ଅଛି, କିନ୍ତୁ ସେଇ ପିଲାମାନଙ୍କୁ ସେଠି ଦିଆଯାଉନି, ପୋଷ୍ଟିଂ ଦିଆଯାଉନାହିଁ। ତେଣୁ ବିଶେଷଜ୍ଞ ଯେମିତି ଆପଣଙ୍କ ସର୍ଜରୀ, ମେଡ଼ିକାଲରେ ଯେମିତି ରହିଛି ସର୍ଜରୀ, ଗାଇନାକୋଲୋଜି, ମେଡ଼ିସିନ, ସେମିତି ଆମର ବିଭିନ୍ନ ବିଭାଗ ଅଛି, କିନ୍ତୁ ସେଭଳିଆ ବିଶେଷଜ୍ଞ ଲୋକକୁ ଦିଆଯାଉନାହିଁ ଏବଂ ଜଣେ ଡାକ୍ତର ଠାରୁ ସବୁ ପ୍ରକାର ଚିକିତ୍ସା ଆଶା କରାଯାଉଛି। ଆକ୍ଚୁଆଲି ଏଇ ଯେଉଁ ଆନ୍ଦୋଳନ, ଏଥିରେ ଲୋକଙ୍କ ପାଇଁ ଆନ୍ଦୋଳନ ବେଶୀ ଅଛି। ଏଥିରେ ଆମର ବିଶେଷ କିଛି ସୁବିଧା ପାଇଁ ଆମେ କହୁନୁ। ଏଥିରେ ଯେଉଁ ପ୍ରାଣୀ ଚିକିତ୍ସା, ପ୍ରାଣୀ ପାଳକମାନେ ଅଛନ୍ତି ବା ଯେଉଁମାନେ ପେଟ୍ ଲଭର୍ସ ଅଛନ୍ତି, ସେମାନେ ଆକ୍ଚୁଆଲି କେମିତି ଭଲ ଭାବରେ ସେମାନଙ୍କ ପ୍ରାଣୀଟିକୁ ବା ତାଙ୍କର ଯେଉଁ ରଖିଛନ୍ତି ଗୃହପାଳିତ ପଶୁଟିକର ଯତ୍ନ ଠିକରେ ହେଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଏଇ ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ ସେଇଟା ରହିଛି ଯେ ଲୋକଙ୍କ ପାଇଁ ଆମେ ଆସୁଛୁ। ଏଥିରେ ଆମର ବିଶେଷ restructuring is a part of it ମାତ୍ର। ରିଷ୍ଟ୍ରକ୍ଚରିଂ ଏଇ ଯେଉଁ ଆନ୍ଦୋଳନ 11 ଗୋଟି ପଏଣ୍ଟ ରହିଛି, ସେଥିରୁ ଗୋଟିଏ। ତ ଏଥିରେ ମୁଁ ମଧ୍ୟ ଜନସାଧାରଣ ଏବଂ ଆମର ଯେଉଁ ଅଛନ୍ତି ବିଭିନ୍ନ ନେତୃବୃନ୍ଦ ଅଛନ୍ତି, ଏମଏଲଏ, ଏମପି ଏବଂ ଜିଲ୍ଲା ପରିଷଦ, ଏ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ପ୍ରକୃତରେ ପ୍ରାଣୀ ପାଳକ, ଚାଷୀ, ଗୋପାଳକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ପେଟ୍ ଲଭର୍ସ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏଇ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଅନୁରୋଧ କରିବି ଯେ ଆମର ସାରା ଓଡ଼ିଶାରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ବର୍ତ୍ତମାନ ଆନ୍ଦୋଳନ ପନ୍ଥା ନେଇଛନ୍ତି, ତାକୁ ଯେମିତି ଶୀଘ୍ର ସମାପ୍ତି ହେବ।
ତ ସେମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିକି ସରକାରଙ୍କୁ ବହୁତ ଆଗରୁ ପ୍ରାଣୀ ଚିକିତ୍ସା ସଂଘ ଜଣାଇଥିଲେ ଏବଂ ତାର କିଛି ସେମାନେ ଉପକାର ବା ତାଙ୍କର କିଛି ବିହିତ କାର୍ଯ୍ୟାନୁଷ୍ଠାନ ବୋଧହୁଏ ନିଆଯାଇନି। ତେଣୁ ଆଜି ସେମାନେ ୟା ପୂର୍ବରୁ ସେମାନେ ଡିଜିଟାଲ ଷ୍ଟ୍ରାଇକରେ ଆଗରୁ 1 ତାରିଖରୁ ଅଛନ୍ତି, ଯେଉଁମାନେ କି ଅଲ୍ ସୋସିଆଲ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ସେମାନେ ରେସ୍ପଣ୍ଡ କରୁନଥିଲେ। ଆଉ ଆଜିଠାରୁ ସେମାନଙ୍କର କହିବା ମୁତାବକ ସେମାନେ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଅସୁବିଧା ତ ନିଶ୍ଚୟ ହେବ। ବିନା ଡାକ୍ତରରେ ଭେଟେନାରୀର ଯେଉଁ ସେବାଟା ତ ଯୋଗେଇ ହେବ ନାହିଁ। ଯାହା କାର୍ଯ୍ୟକ୍ରମ ଅଛି ତାକୁ ତ କରିବା ଭାରି ବହୁତ କଷ୍ଟକର ହେବ ବା କହିବାକୁ ଗଲେ କରିହେବ ନାହିଁ। ଅଲ୍ଟରନେଟିଭ୍ ବ୍ୟବସ୍ଥା ପାଇଁ ଏହା ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବି ଏବଂ ଉପରିସ୍ଥ ଅଧିକାରୀ ଯାହା ତା'ର ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।